ହାଇ, ନମସ୍କାର ସମସ୍ତଙ୍କୁ। ତ ମୁଁ ଆଜି ଟିକେ ଖୁସି ଅଛି ବେଶୀ। କ'ଣ ପାଇଁ ଟିକେ ଗେସ୍ କରନ୍ତୁ, ମୁଁ କହିଦେଉଛି। ତ ଏଇଟା ହେଉଛି ମୋ ସାବିତ୍ରୀ ଜିନିଷ, ମୋ ମମି ପଠେଇଛି କୋରିଅରରେ, ସରି, ସ୍ପିଡ଼ ପୋଷ୍ଟରେ ପଠେଇଛି। ତ 3 ଦିନ ହେଲା ଆସିଲାଣି, କିନ୍ତୁ ଏମାନେ ଦେଉନଥିଲେ। ଆମର ଯେବେ ପ୍ୟାକିଂ ଖୋଲିବ ଆମେ ସେବେ ଦେବୁ ଏମିତି କହୁଥିଲେ। ଏମିତି ହେଇ ହେଇ ଫାଇନାଲି ଆସିକି ମୋ ପାଖରେ ପହଞ୍ଚିଗଲା। ଯାହା ହଉ, ବାପାର ଜିନିଷ କଲେ ତ ଝିଅର ଖୁସି ଜାଣିଥିବେ। ଯେଉଁମାନେ ମ୍ୟାରିଡ଼ ସେମାନେ ବୁଝିପାରିବେ, ଅନମ୍ୟାରିଡ଼ ଯାହା ବୁଝିପାରିବେନି। ତ ଚାଲ ଖୋଲିବା, କ'ଣ କ'ଣ ଅଛି ଏଥିରେ ଦେଖିବା। ମୁଁ ବି ଜାଣିନି ଭଲସେ କ'ଣ କ'ଣ ପଠେଇଛି। ଏଠି ପୁରା ଆଡ୍ରେସ୍ ସେଇଟା ମୋ ମଉସା ପଠେଇଛନ୍ତି। ତ ଏଇଟା ଦେଖନ୍ତୁ, ପୁରା ଷ୍ଟିଚିଂ କରିଦେଇଛନ୍ତି ଆଡ୍ରେସ୍ଟାକୁ, କାଳେ ଏପଟ ସେପଟ ହେଇଯିବ କହି ପୁରା ଷ୍ଟିଚିଂ କରି ତାକୁ ପୁରା ସିଲେଇ ଦେଇଛନ୍ତି ବ୍ୟାଗ୍ଟାକୁ, କାଳେ ଖସିଯିବ। ଯେହେତୁ ଲଙ୍ଗ୍ ରୁଟ୍ ଏତେ ନା, କାଳେ ଖସିଯିବ। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଏପଟ ସାଇଡ଼ରୁ ଖୋଲିବି, ଭାବୁଛି ଚିରିଯିବ, ଏତେ ପରିଶ୍ରମରେ ପଠେଇଛନ୍ତି ନା। ତ ଥାଉ, ଗୋଟେ ମେମୋରି, ନେକ୍ସଟ ଇୟର୍ କୋଉଠି ଥିବି କିଏ ଜାଣିଛି, ତ ମନେ ପକେଇ ଭିଡ଼ିଓ ଦେଖି ଏମିତି ପଠେଇଥିଲେ ଭାଇ। କେତେ ଦୂରରେ ରୁହନ୍ତୁ ନା କାହିଁକି, ବାପା ଘର ଜିନିଷ ସେ ଖୁସି କିଛି ଅଲଗା ପ୍ରକାର। ଝିଅ କେତେ ରାଜା ଘରେ ରହିଲେ ହେଲେ ବୋହୂ ବାପା ଘର ତୋରଣ ଟିକେ ବୋଲେ ଆଶା ହେଲା। ଆଉ ବାପା ଘର ଜିନିଷର ଯେଉଁ ଖୁସି ମିଳେ, ସେଇଟା କେଉଁ 5 ଷ୍ଟାର ହୋଟେଲରେ ମିଳିବନି। ଏଇଟା ମୋ ମତ, କାହା ମତ କ'ଣ ମୋତେ ଟିକେ କହିବେ କମେଣ୍ଟ କରି। ମୁଁ ମାନେ ଏତେ ଏକ୍ସାଇଟେଡ଼ ଅଛି ନା, ଚାକୁ ଫାକୁ ହେଲେ କିଛି ଆଣିବା ପାଇଁ ମୋତେ ଇଚ୍ଛା ହେଉନି। ଉଠି ଯାଇ ଟେନସନ୍ ଖୋଲି ଆଗ ଦେଖିଦିଏ କ'ଣ କ'ଣ ଅଛି, ତାପରେ ଆପଣଙ୍କୁ ଦେଖାଉଛି। ଯେହେତୁ ସବୁକିଛି ସେୟାର କରୁଛି, ତ ଦୁଃଖଟା ଆପଣଙ୍କ ସାଙ୍ଗେ ସେୟାର କରୁଛି, ସେଇଥିରେ ଆପଣମାନେ ସପୋର୍ଟ କରୁଛନ୍ତି, ତ ଖୁସିଟା ତ ମଷ୍ଟ ସେୟାର କରିବି। ସେଇଟା ତ ପୁରା ଆପଣମାନଙ୍କର ଅଧିକାର। ସେଇଟା ଦେଖିପାରୁଥିବେ, ହାଲତ ଗରମ ପ୍ରବଳ ହେଉଛି, ଫ୍ୟାନ୍ ଲାଗିଛି, ଫିର୍ ବି ଯାହା ଯେମିତି ହେଉଛି ହେଉଛି। ତ ମୋ ମମି ବି ଦେଖିବ ପ୍ୟାକିଂ କରିଥିଲେ ଝିଅ କେତେ ଖୁସିରେ ଖୋଲୁଛି। ମାଉସୀ ମଉସା ବି ଦେଖିବେ, ପ୍ୟାକିଂ କରି ପଠେଇଥିଲେ, ଝିଅ ଏତେ ଖୁସିରେ ଖୋଲୁଛି ବୋଲି। ତ ପୁରା ଷ୍ଟିଚିଂ କରିଦେଉଛନ୍ତି, କାଳେ ଖୋଲିଯିବ କହିକି। ତ ମାଉସୀ କି ମଉସା ଦୁଇ ଜଣଙ୍କ ଭିତରେ କିଏ ଗୋଟେ ଷ୍ଟିଚିଂ କରି ପଠେଇଛନ୍ତି। କାଲି ଫୋନ୍ କରିଥିଲି, କହୁଥିଲି ମଉସା ଜିନିଷ ଆସିନି ଆହୁରି, ତ ଆଜି ଯାଇ କମ୍ପ୍ଲେନ୍ କରିଥିଲି, ସେଇଟା ପାଇଁ ଆସିଛି। ପ୍ୟାକିଂ ଜିନିଷ ଖୋଲିବାର ମଜା, ଖୋଲା ଜିନିଷର କ'ଣ ଅଛି? ନିଜେ ଯିବ, ଦେଖିବ, ଚଏସ୍ କରି ଆଣିବ, ସେଇଥିରେ କ'ଣ ମଜା ଅଛି? କିଛି ମଜା ନାହିଁ। ପାର୍ସଲ ଗୋଟେ ଆସିଲା, ତାକୁ ଖୋଲିବାର ଯେଉଁ ମଜା। ଚାଲନ୍ତୁ କ'ଣ ପଠେଇଛି ଦେଖିବା। ବାପା, କେତେ ଷ୍ଟିଚିଂ ହେଇଛି। ମୁଁ ଏତେ ଜୋରରେ ଖୋଲୁଛି ନା, ତ ମୁଁ ଭାବୁଛି ପୁଅ ଶୋଇଛି ପାଖରେ, ଉଠି ନ ପଡ଼ୁ। ତାକୁ ଆଜ୍ଞା ନାଲପିନ୍ ମରା ହେଇଛି। ପ୍ୟାକିଂ କିଏ କରୁଛନ୍ତି ଭିତରେ? Thanks ପୁରା। ଦେଖନ୍ତୁ, ପ୍ୟାକିଂ ଭିତରୁ ବାହାର ଏ ସ୍ପଞ୍ଜ ଦେଇକି ପ୍ୟାକିଂ ହେଇଯିବ, କାଳେ ତୁଟିଯିବ କ'ଣ ଦେଇକି। ଦେଖନ୍ତୁ, ବାହାର କରିଦେଲା। ଫାଷ୍ଟରେ ଦେଖନ୍ତୁ କ'ଣ ବାହାରିଲା। ଏଇଟା ହେଉଛି ଆଡ୍ରେସ୍। ଏଇଟା ମୋ ମମି ମୋ ପାଇଁ ପଠେଇ ଦେଇଛି ନାଇଟି, କହିଥିଲା ଖୋଲିକି ଦେଖେଇ ଦେଉଛି। ଫାଷ୍ଟ ମୁଁ କ'ଣ କ'ଣ ପଠେଇଛି ଦେଖି ସାରିଲେ ଦେନ୍ ଆପଣ କଥା ଗୋଟେ ଦେଖିଲେ। ବାବା, କେତେ କ'ଣ ପଠେଇଛି ଆଉ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ସାବିତ୍ରୀ ପାଇଁ ମେନ୍ ହେଉଛି ଚୁଡ଼ି। ଏଇଟା ପିଉସୀ ନାନୀ ପଠେଇଛନ୍ତି, ସାନ ପିଉସୀ ନାନୀ। ତ ତାଙ୍କ ପାଖରେ ମୁଁ କହିଥିଲି, ଆପଣ ଯଦି ଭିଡ଼ିଓ ଦେଖିଥିବେ ଜାଣିଥିବେ, ଆଗରୁ କହିଥିଲି ମୋର ଯେଉଁ ଏଇଟା ତ ତୁଟିଗଲା ଏବେ ଗୋଟେ 2-4 ଦିନ ତଳେ, ମୁଁ ପିନ୍ଧିଥିଲି, ପୁରା ବର୍ଷ ବର୍ଷ ସଂଖ୍ୟା ମୁଁ ପିନ୍ଧେ। ତ ଏଇଟା ହେଉଛି ମେନ୍ ଆର ରେର୍, ସବୁବେଳେ ରେର୍ ଚୁଡ଼ି। ଆଉ ମୁଁ ଟିକେ ବଡ଼ ମାପ ଚୁଡ଼ି ପିନ୍ଧେ ନା, ମୋତେ ଟିକେ କମ୍ଫର୍ଟ ଲାଗେନି, ନହେଲେ ଟାଇଟ୍ ଚୁଡ଼ି ମୋତେ ପସନ୍ଦ ନାହିଁ। ତ ଚୁଡ଼ି ପୂଜା ପାଇଁ ଚୁଡ଼ି ଏଇଟା ପଠେଇଛନ୍ତି ସାନ ପିଉସୀ ନାନୀ, ରହୁଛନ୍ତି ବ୍ରହ୍ମପୁର। ନାନୀ, ବହୁତ ବହୁତ thanks ମୋ ତରଫରୁ, ଧନ୍ୟବାଦ। ସବୁବେଳେ ଚୁଡ଼ି ଏମିତି ପଠଉଥାଅ ମୋ ପାଖକୁ, ମୁଁ ସବୁବେଳେ ନମାସେ କରେ। ଦେଖ, ଏଇଟା ଆଉ ଗୋଟେ, ସେ ସେମ୍ ପାଖାପାଖି, ଟିକେ ଡିଫରେଣ୍ଟ, ବାକି ନ ମିଳିଲେ ଆଉ କ'ଣ କରିବେ, ଯାହା ଥିବ ତାଙ୍କ ପାଖରେ ପଠେଇଛନ୍ତି। ତ thanks ନାନୀ ମୋ ତରଫରୁ। ସାନ ପିଉସୀ ନାନୀ ଏଇଟା ପଠେଇଛନ୍ତି ଚୁଡ଼ି ଦୁଇ ସେଟ୍। ଆଉ ଏଇଟା ଜାଣିଥିବେ ଆଉ, ଯେଉଁ ମାସରେ ପୂଜା ହୁଏ ଆଉ। ହଁ, ଏଇଟା ରହିଲା ସ୍ପେଶିଆଲ ଜିନିଷ। ଏଇଟା ପଠେଇଛନ୍ତି ମମି କି ମାଉସୀ, କନଫ୍ୟୁଜ୍, ବାକି ଭାବୁଛି ମାଉସୀ କି ମମି ହେଇଥିବ, ଛାଡ଼ନ୍ତୁ। ଏଇଟା ପଠେଇଛନ୍ତି ସ୍ପେଶିଆଲି ମାଉସୀ, ଏଇଟା ତାଙ୍କ ଡ୍ୟୁଟି, ସବୁବେଳେ ମୁଁ ତାଙ୍କ ଡ୍ୟୁଟି ଦିଏ ଏଇଟା।
ଦେଖେଇବି ସେଇଟା ଆପଣଙ୍କୁ। ଏତେ ଛୋଟ ଜିନିଷଟେ କିନ୍ତୁ ବହୁତ ମହତ୍ତ୍ୱପୂର୍ଣ୍ଣ ମୋ ପାଇଁ। ତ ଏଇଟା ହେଉଛି ଯେଉଁ ମାଳିରେ ଗୁନ୍ଥୁଥାଏ ମାଳି, ଏଇଟା ପୂଜା ମାଳି। ଆମର ତ କଳା ମାଳି ପୂଜା ହୁଏନି। ତ ଦେଖନ୍ତୁ, ତ ବହୁତ ବହୁତ thanks ମାଉସୀ ମୋ ତରଫରୁ। ତମେ ସବୁବେଳେ ଏମିତି ମାଳି ପଠଉଥ ମୋ ପାଇଁ। ପ୍ରତିବର୍ଷ ମାଳି ଡୋରଟା ତମର, ଚୁଡ଼ି ଡୋରଟା ମମିର ଆଉ ସାନ ମାନେ ପିଉସୀ ନାନୀଙ୍କର। ଦେଖନ୍ତୁ, ଏଠି ଲେଖିକି ବି ପଠେଇଛନ୍ତି ବ୍ଲୁ ମାଳି। ଛୋଟରୁ ଛୋଟ ଜିନିଷ ହଉନା କାହିଁକି, ଶ୍ରଦ୍ଧାରେ ଛୋଟ ଜିନିଷଟା ବି ବହୁତ ମହତ୍ଵ ରଖେ। ଆଉ ଯେଉଁଠି ଶ୍ରଦ୍ଧା ନାହିଁ, ସେଇଠି କେତେ ବଡ଼ ଜିନିଷ ଦେଲେ ତାର କିଛି ଭ୍ୟାଲୁ ନଥାଏ। ଆଉ କ'ଣ ପଠେଇଛି ମୁଁ, ଚାଲନ୍ତୁ ଦେଖିବା। ତା ନାତି ପାଇଁ, ଗେଲା ନାତି ପାଇଁ ପଠେଇଛି ବାନିୟନ। କେତେ ବଡ଼ ବଡ଼ ବାନିୟନ ପଠେଇଛି, ଦେଖିନି ନା, 5-6 ମାସ ହେଲା ଦେଖିନି। ତ କେବେ ନା କେବେ ତ ପିନ୍ଧିବ ଏମିତି କହି କହିଥିଲି, ମମି ବାନିୟନ ପଠେଇଦେବୁ ପୁଅ ପାଇଁ। ତ ଭଉଣୀର ମ୍ୟାରେଜ୍ ଭିଡ଼ିଓ ଛାଡ଼ିଥିଲି, ସର୍ଟଟେ ଦେଖିଥିବେ। ତ ତା ମ୍ୟାରେଜ୍ରେ ଯାଇଥିଲା, ତ ବ୍ରହ୍ମପୁରରୁ ନେଇକି ଆସିଥିଲା, ତ ପଠେଇ ଦେଇଛି। ମୁଁ ଦେଖିନି ବି ବାନିୟନ, ଜାଣିନି ବି। ତ ସେ କାଲି କହିଲେ ପହଞ୍ଚିନି, କହିଲେ ମୋ ପିଲା ପାଇଁ ବାନିୟନ ପଠେଇ ଦେଇଥିଲି, କେବେ ପହଞ୍ଚିବ। ଦେଖନ୍ତୁ, ଏଇଟା ଗୋଟେ ମମିର କଲର୍, ମାନେ ପୁରା ତାର ପସନ୍ଦ ବଢ଼ିଆ ଚଏସ୍, ପୁରା ବଢ଼ିଆ ବଢ଼ିଆ କଲର୍ ଚଏସ୍ କରିବ ସେ। ଦେଖ, ମୁଁ ତାଠୁ ଶିଖିଛି ଯାହା ଯାହା ଶିଖିଛି। ଏଇଟା ଗୋଟେ ବଢ଼ିଆ ବଢ଼ିଆ କଲର୍ ତାର। ଏଇଟା ତ ମମିର, ମୋ ପିଲାକୁ ପୁରା 7-8 ବର୍ଷ ନ ହେବ, କେଡ଼େ କେଡ଼େ ସେ ବାନିୟନ ପଠେଇଛି, ସେ ଗଳିକି ବାହାରି ପଡ଼ିବ ଭିତରେ। ଏଇଟା ଗୋଟେ କଲର୍ ଲାଷ୍ଟ। ତ ପଠେଇଛି 1, 2, 3, 4, 5, ପାଞ୍ଚଟା ବାନିୟନ ପଠେଇଛି। ଆଉ ଏ ନାଇଟା ତ ଆପଣଙ୍କୁ ଆଗରୁ ଦେଖେଇଛି। ଆଉ ଏଇଟା ପଠେଇଛି ତା ଜୁଇଁ ପିଲା ପାଇଁ। ଝିଅ ପାଇଁ ଏକା ପଠେଇଲେ କ'ଣ ହବ? ଶାଶୁ ପଠେଇନାହାନ୍ତି କହିକି ଦୁଃଖ କରିବେନି। ତ ଏଇଟା ଜୁଇଁ ପାଇଁ, ଏଇଟା ନାତି ପାଇଁ। ନାତି ଲଙ୍ଗୁ ହେଇ ବୁଲୁଛି, ତା ନାତି ପାଇଁ ଏଇଟା ଗୋଟେ ଛୋଟଟେ, ଆଉ ଜୁଇଁ ପାଇଁ ଏଇଟା। ଆଉ ଏଇଟା ଆଉ ଗୋଟେ ନାଇଟ୍ ଦେଖ। ଦେଖନ୍ତୁ, ଖୋଲିକି ଦେଖେଇ ଦେଉଛି। ଏଇଟା ଫ୍ରଣ୍ଟଟା, ଆଉ ଆ ଫ୍ରଣ୍ଟଟା ମୁଁ ବି ଦେଖିନି, ଏକ୍ସାଇଟେଡ଼ରେ ଟିକେ ଦେଖିନି। ଦେଖ, ଏଇଟା ଗୋଟେ, ଏଇଟା ପ୍ଲେନ୍ଟା, ଏଇଟା ଟିକେ ହାଇନେକ୍ ବାଲା ଏମିତି। ଆଉ ହାଇନେକ୍ ନାହିଁ, କିନ୍ତୁ ଏଇଟା ଗୋଟେ ଟାଇପ୍ର, ଏଇଟା ଗୋଟେ ଟାଇପ୍ର। ବହୁତ କେଉଁଟା ଭଲ ଲାଗିଲା କମେଣ୍ଟ କରି କହିବେ। ମୋତେ ଦୁଇଟା ଯାକ ଭଲ ଲାଗୁଛି। ତ ବହୁତ ପ୍ରତୀକ୍ଷାର ଅନ୍ତ ଆଜି ବା 8 ଦିନ ଖଣ୍ଡେ ଜଗି ଜଗି ଏ ଜିନିଷ ଆସିଲା ଆଜି। ଫାଇନାଲି ଖୁସି ସବୁ ଜିନିଷ ଦେଖିକି। ଆଉ ଅନଲାଇନ୍ରୁ ଶାଢ଼ୀ ଆଣିଛି ମୋ ପାଇଁ। ମୁଁ ଆଉ ବାକି ସାବିତ୍ରୀ ପାଇଁ ଯାହା ସେଇଟା ତ ପଠେଇ ପାରିବନି, ସବୁ ଜିନିଷ କ'ଣ ପଠେଇ ହେବ? ବାକି ପଠେଇ ତ ହେବନି, କିନ୍ତୁ ସେ ବି ଆସିପାରିବନି ଏତେ ଦୂର, ମୁଁ ବି ଯାଇପାରିବିନି। ତ ଆଉ କିଛି କ୍ୟାସ୍ ପଠେଇ ଦେଇଛି ଅନଲାଇନ୍ ପେମେଣ୍ଟ। ଆଉ କ'ଣ କରିପାରିବା? ଆଉ କିଛି ତ ଉପାୟ ନାହିଁ ଆମ ପାଖରେ। କପଡ଼ା ଟିକେ ବଙ୍କା ହେଇଯାଇଛି। ଆଉ ଏମିତି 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 ଆଉ କ'ଣ କରିବା? ବାକି ଶାଢ଼ୀ ଆପଣଙ୍କୁ ଦେଖେଇବି, କିନ୍ତୁ ଏବେ ଦେଖେଇବିନି। ସେଇଟା ସାବିତ୍ରୀ ଦିନ ଡାଇରେକ୍ଟ ଦେଖିବେ। ଏବେ ତ ମାନେ ମୁଁ ତାର ବ୍ଲାଉଜ୍ ବି ସିଲେଇନି, ଆଉ ସିଲେଇ ବୋଲି ଭାବିଛି, କିନ୍ତୁ କ'ଣ ହେଉଛି ଦେଖାଯାଉ। ହାତ ତ ଆହୁରି ଭଲସେ ଠିକ୍ ହେଇନି, ଆହୁରି କାଟୁଛି ହାତଟା, ପେନ୍ ଅଛି ଆହୁରି। ତ କପଡ଼ାଟା କାଟିଲେ ତ ସିଲେଇବି, ଦେଖିବା। ନହେଲେ ମ୍ୟାଚିଂ ବ୍ଲାଉଜ୍ କ'ଣ ଗୋଟେ ଆଡ଼ଜଷ୍ଟ କରିକି ପିନ୍ଧିନେବି, ପରେ ସିଲେଇବି। ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ବିଶେଷ ବେଶୀ ବଡ଼ ଶାଢ଼ୀ କିଛି ଆଣିନି, କାହିଁକିନା ମୁଁ ବେଶୀ ହେଭି ଶାଢ଼ୀ କ୍ୟାରି କରିପାରୁନି। ଏମିତି ଏମିତି। ବାକି ସାଉଣ୍ଡ କ'ଣ ଆସିଥିବ କେଜାଣି, ଫ୍ୟାନ୍ ଲାଗିଛି। ଏକ୍ସାଇଟମେଣ୍ଟର ଫ୍ୟାନ୍ ଯଦି ବନ୍ଦ କରିବି, ପୁଅ ଉଠି ପଡ଼ିବ, ସେ ମୋତେ କିଛି ଭିଡ଼ିଓ କରିଦେବନି। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆଉ ବହୁତ ଜଣ ଭିଡ଼ିଓ ଆସିଥିଲା ମୋ ପାଖରେ, ମାନେ ସାବିତ୍ରୀ ଭାର ଆସିଲା କହିକି। ମୁଁ ମୋ ମନ ବହୁତ ଦୁଃଖରେ ଥିଲା, ମୋ ମମି ଏତେ କଷ୍ଟରେ ପଠେଇଛି, ମୋ ପାଖକୁ ଆସିନି ଆହୁରି। ଆଉ ଏମିତି ଏମିତି ଏମିତି। ଆଉ କ'ଣ, ଭାରି ଖୁସି ଜିନିଷ ଦେଖିବ। ଏଇଟା ତ ମୋତେ ବଢ଼ିଆ ଲାଗୁଛି। ମମିର କଲର୍ କଲେକ୍ସନ୍ ବଢ଼ିଆ ତାର ପୁରା। Thanks ଆଉ ଥରେ ମାଉସୀଙ୍କୁ ଆଉ ପିଉସୀ ନାନୀକୁ। ଚାଲ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। କେମିତି ଲାଗିଲା, ସବୁ ଭିତରୁ କେଉଁଟା ପସନ୍ଦ ହେଲା, ଆପଣମାନଙ୍କୁ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ କରି କହିବେ।